କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଗଣୁଆ ଗାଁର ସେହି ନିରିହ ମା ଛେଉଣ୍ଡ ଶିଶୁଟି ଭୋକ ବିକଳରେ ପଡ଼ିଥିବା ଅଇଁଠା ପତ୍ରକୁ ଚାଟୁଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ସୋସିଆଲ ମିଡିଆର ଏହି ଖବର ସଂଗ୍ରହ କରି ଚେତନା ମିଡିଆ ଲୋକଲୋଚନକୁ ଆଣିଥିଲା। ପ୍ରଶାସନର ସ୍ଥାଣୁତା ଓ ଦାୟିତ୍ୱ ନ୍ୟସ୍ତ ଥିବା ସରକାରୀ କର୍ମଚାରୀଙ୍କ ପାରିବାପଣର ବାସ୍ତବତା ଜଣାପଡ଼ିଲା। ଚେତନା ମିଡିଆର ଖବର ପରେ ଅନେକ ଗଣମାଧ୍ୟମରେ ଏହା ପ୍ରକାଶିତ ହୋଇଥିଲା। ତାପରେ ତତ୍ପର ହୋଇଉଠିଲା ସେଠିକାର ପ୍ରଶାସନ। ସ୍ଥାନୀୟ ବିଡିଓ ପଲ୍ଲବୀ ରାଜ, ସିଡିପିଓ ଓ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ ସେଠାରେ ପହଞ୍ଚି ଶିଶୁଟିର ଖବର ପଚାରି ବୁଝିଥିଲେ। ସେମାନେ ସେଠାରେ ପହଞ୍ଚି ଖାଦ୍ୟ, ବସ୍ତ୍ର ଓ ରେସନ ଆଦି ପହଞ୍ଚାଇଥିଲେ ଶିଶୁଟି ପାଖରେ। ଶିଶୁଟିକୁ ଅଧିକ ଯତ୍ନ ପାଇଁ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟ ଦୁଇଟି ପିଲାଙ୍କୁ ଗଣୁଆ ସେବାଶ୍ରମରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚେତନା ମିଡିଆକୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ସମସ୍ତ ଦର୍ଶକଙ୍କୁ ଚେତନା ମିଡିଆ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଚେତନା ମିଡିଆ ଖାସ କରି ବିଡିଓ ମହାଶୟା ପଲ୍ଲବୀ ରାଜ ଓ ଅନ୍ୟ ସହକର୍ମୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନେ ତୁରନ୍ତ ପ୍ରତିକାର କରି ସେହି ସମସ୍ୟାର ଆଶୁ ସମାଧାନ କଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।